ମୁଁ ଚାଲି ଯାଉଛି, କାରଣ ଏହା ବୋଧେ ମୋ ପାଇଁ ଏକମାତ୍ର ରାସ୍ତା। ସରି ଦିଦି, ମୁଁ ତୋତେ ବହୁତ ଭଲ ପାଏ। ମମି ପାପା ତୋତେ ଲାଗିଲେ। ସେ ମୋତେ ମିଛ କହି ବାହା ହେଲେ। ଶାରୀରିକ, ମାନସିକ, ଆର୍ଥିକ ନିର୍ଯାତନା ବି ଦେଲେ। ମାଡ଼, ଗାଳି, ଭାଷା, ଝଗଡ଼ା, ବ୍ଲାକମେଲ୍ ଆଉ ମୁଁ ସହିପାରୁନି ଦିଦି। ପୁଅ ଆଉ ମୁଁ ଯେଉଁଠି ରହିବୁ ଏକାଠି ରହିବୁ। ବଡ଼ ଭଉଣୀକୁ ଗୋଟି ଗୋଟି ସବୁ କଥା ବୁଝାଇ ସବୁଦିନ ପାଇଁ ଦୁନିଆ ଛାଡ଼ିଗଲେ ଶିଳ୍ପୀ। ମଧୁପାଟଣା ଥାନା ଅନ୍ତର୍ଗତ ଶ୍ରୀରାମନଗରର ଶିଳ୍ପୀ ଖୁଣ୍ଟିଆ ଜଣେ ଇଞ୍ଜିନିୟର। ଆଜି ସକାଳେ ଶ୍ରୀରାମନଗରରେ ଥିବା ଘରେ ଝୁଲନ୍ତା ଅବସ୍ଥାରେ ଶିଳ୍ପୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ପାଖରେ 2.5 ବର୍ଷର ପିଲାର ଶବ ମିଳିଛି। ଶିଳ୍ପୀ ସୁନ୍ଦରୀ, ଶିକ୍ଷିତା, ଆତ୍ମନିର୍ଭରଶୀଳ ବି। ତଥାପି ଜୀବନ ତାଙ୍କ ପାଇଁ ବୋଝ ହୋଇପଡ଼ିଲା। ସନ୍ତୋଷ ଖୁଣ୍ଟିଆ ନାମକ ଜଣେ ଯୁବକଙ୍କୁ ସେ ପ୍ରେମ ବିବାହ କରିଥିଲେ। ସେ ବି ଜାଣିଥିଲେ ସନ୍ତୋଷ ପୂର୍ବରୁ ବିବାହିତ। ତାଙ୍କର ଏକ ଛୋଟ ପୁଅ ବି ଅଛି। ଏହା ସତ୍ତ୍ୱେ ସେ ତାଙ୍କୁ ବିବାହ କରିବା ପାଇଁ ରାଜି ହୋଇଥିଲେ। କୁନି ପୁଅକୁ ମା ପରି ଆଦରି ନେଇଥିଲେ, ପାଖରୁ ଦୂରେଇବାକୁ ଚାହୁଁନଥିଲେ। ସାଧାରଣତଃ ସାବତ ମାଠାରୁ ସେ ଥିଲେ ଅଲଗା। ତଥାପି ହସ ଖୁସିର ସଂସାର ସେ କରିପାରିନଥିଲେ। ଯାହା ପାଇଁ ସେ ସବୁକିଛି ଛାଡ଼ି ଘର କରିବାକୁ ବସିଥିଲେ, ତାଠାରୁ ପାଇଥିଲେ ନିର୍ଯାତନା। ଏହା ବୋଧହୁଏ ସେ ସହିପାରିନଥିଲେ, ଆଉ ସେଥିପାଇଁ ସେ ବାଛି ନେଇଥିଲେ ଏମିତି ଏକ ଚରମ ପଦକ୍ଷେପ।
ତାପରେ ପୁଣି ଏତେ ଟର୍ଚର, ସବୁବେଳେ ଗୋଟିଏ ଧମକ, ତୋ ବାପା ମାଆଙ୍କୁ ମାରିଦେବି। ଏ ଆସିକି ଯେତେବେଳେ ପହଞ୍ଚିଲା, 3 ଦିନ ହେଲା ନଥିଲା, ଆସିକି ପହଞ୍ଚିଲା ଯେତେବେଳେ ମୋତେ ବାଡ଼େଇଛି ସିଏ। ସବୁ ପୋଲିସ ବାଲା ଥିଲେ, ମୋତେ ବାଡ଼େଇଛି ସିଏ। ମୋତେ କହୁଛି ତୋତେ ହାଣିଦେବି। ତା ସ୍ୱାମୀ ସେଇ ସନ୍ତୋଷ ଖୁଣ୍ଟିଆ ମୋତେ ମାରିକିନା କହୁଛି ତୋତେ ହାଣିଦେବି, ତୋତେ ମାରିଦେବି, ତୋ ବଂଶ ନିପାତ କରିଦେବି, ତୋତେ ମାରିବି। ବହୁତ ମେଣ୍ଟାଲ ଟର୍ଚର ତାକୁ କରିଛନ୍ତି, ବହୁତ ଫିଜିକାଲ ମେଣ୍ଟାଲ ସବୁ ଟର୍ଚର କରାହେଇଛି ତାକୁ। ସବୁ ଖାଇବା ପିଇବା କିଛି ଦେବେନି, ମାନେ ନେଇକିନା ଥାନା ଆଗରେ ପୋଲିସ ଆଗରେ କହୁଛନ୍ତି ସିଏ ମୋତେ କହୁଛି ଏଇଆ ଖାଇବ, ସିଏ ମୋତେ କହୁଛି ସେଇଆ ଖାଇବ, ସ୍ୱାମୀ ସ୍ତ୍ରୀକି କୁହେନି କ'ଣ ଖାଇବ। ଏଇଟା କ'ଣ ବଡ଼ ଅପରାଧ ଥିଲା ତାର? ସବୁଠୁ ବଡ଼ ଅପରାଧ ହେଲା ତାର ସେ ଏତେ ଛୁଆକୁ ଭଲ ପାଇଲା, ନିଜ ଛୁଆଠୁ ବି ଅଧିକା ଭଲ ପାଇଲା, ଏତେ କଲା ଏତେ କଲା, ଲାଷ୍ଟକୁ ତାରି ପାଇଁ ମଲା। କହିଲେ ମୁଁ ଯୋଉଠି ରହିବି ମୋ ଛୁଆ ସେଇଠି ରହିବ। ଯୋଉଦିନ ଝଗଡ଼ା ହେଇକି ତା ବାପା ଗଲା ଛୁଆକୁ ନବ ବୋଲି, ସାର୍ଟ ପ୍ୟାଣ୍ଟ ପିନ୍ଧେଇଲା, ଛୁଆ ଗଲାନି ତା ସାଙ୍ଗରେ। ଏମିତିଆ ବାପା ଯେ ତା ସାଙ୍ଗରେ ଛୁଆ ଯାଏନି, କୁଆଡ଼େ ଯାଏନି, କୁଆଡ଼େ କ'ଣ ଖାଏ କ'ଣ ନ ଖାଏ ସେ ଛୁଆ ବିଷୟରେ କିଛି ଜାଣିନି, ଗଲା ହିଁ ନାହିଁ ତା ସାଙ୍ଗରେ। ଗଲାନି ବୋଲି ତା ମା ପାଖରେ ତାକୁ ପକେଇ ଫୋପାଡ଼ି ଦେଇକି ଗଲା ଛୁଆକୁ। ତାଙ୍କ ପ୍ରଥମ ସ୍ତ୍ରୀର ତାକୁ ହିଁ ଦେଖେଇଲା। ଇଏ ବୋଉ ଛୁଆ ପାଗଳ ହେଇ କହିଲା ନା ହଁ, ମୁଁ ମାନେ ଛୁଆକୁ ଦେଖେଇ ଦେଇକି ବାହାଘର ପୂର୍ବରୁ ଭିଡ଼ିଓରେ କଲ୍ କରି କରିକିନା ଛୁଆକୁ ଦେଖେଇ ଦେଖେଇକିନା ବାହାଘର କରିଲେ। ତାପରେ
ମୁଁ ଜାଣି ନାହିଁ, ମୁଁ ଦେଖି ନାହିଁ। ପୁଅ ଗୋଟେ ବେକ କାଟିଦେଇ ଆଇଥିଲା, ପାଠ ପଢ଼ି ମଣିଷ କରିବ ବୋଲି ଏମିତି ଝଗଡ଼ା। ତାପରେ ବାହା ହେଲା, 15 ଦିନ ହେଇନାହିଁ, ଆଣିକିରି ପୁଅକୁ ନେଇ ଆଇଲା ଗାଡ଼ି କରିକି, ସବୁ ଜିନିଷପତ୍ର ମୋ ପୁଅକୁ ନେଇ ଆଇଲା। ଝଗଡ଼ା ଜୋର କଲା, ମାଂସ ତରକାରୀ ରନ୍ଧା ହେଇଛି, ଝଗଡ଼ା କଲା। ସେଠୁ ଯେତେବେଳେ ଗଲା, କହିଲା ମୁଁ ଝଗଡ଼ା ନ କଲେ ମୁଁ ଯାଇପାରୁନାହିଁ। ସେଠୁ ଆଇଲା। ଆଉ ତାପରେ ସେଠୁ ପୁଣି ମୋ ପୁଅ ମଝିରେ ମଝିରେ ଟିକେ ଯାଏ, ଗଲା କ'ଣ କରିବ, ଗଲା ଝଗଡ଼ା କଲା। ତାପରେ 6 ମାସ ବର୍ଷେ ପରେ ଦଶହରା ଯେଉଁ ହେଲା, ଝଗଡ଼ା କଲା ଠାରୁ ସେଠୁ ମୁଁ ଆସି ଥାନାରେ ଦେଲି। କହିଲା କହୁଛି ହାଣିଦେବି ମାରିଦେବି। ଥାନାରେ ଆସିକି ମଧୁପାଟଣା ଥାନାରେ ମୁଁ ଦେଲି। ପୁଅକୁ କହିଲା ପୁଅକୁ ମାରିଦେବି ଛାତ ଉପରୁ, ତତେ ମାରିଦେବି। ମୋ ପୁଅକୁ କହେ। ଏଇ ବୋଉଟା ବା ଆଇଥିଲା ବାରି ଏଠିକି, ମୁଁ କ'ଣ ଏଠି ଥିଲି? ଆମର ଗାଁରେ ଥିଲି, କିଛି କାମ କରେ ନାହିଁ।
ଥାନାରେ କିଛି ଫାଇନାଲ ହେଲାନି?
ଥାନାରେ ଫାଇନାଲ ହେଇଗଲା ଯେ ତମେ ପୁଅକୁ ନାତିକି ଦିଅ। ସାର୍ ମାନେ ବି ଅଛନ୍ତି ଏବେ ବି, ସେଇ ସାର୍ ମାନେ ବି ଆଇଛନ୍ତି। କହିଲେ ତାଙ୍କ ନାତିକି ସେ ଦିଅନ୍ତୁ, ତମେ ରୁହ। ସେ କହିଲା ମୁଁ ଚାକିରି କରିବି। ନା ଚାକିରି କର ନା, ପୁଅ କେଉଁଠି ରଖିବୁ? ନା ପୁଅ ତା ମା ପାଖରେ ରଖିବ, ତମେ ତମର ଯାଅ, ତମେ ତମ ଚାକିରି କର, ସିଏ କିନ୍ତୁ ତା ମା ପାଖରେ ରହିବ। କ'ଣ ହେଇଛି? ସେ ତ ଝଗଡ଼ା ପୁଅ ସାଙ୍ଗରେ କରିଥିଲା। ସେଇଠୁ ତ 2 ଦିନ 3 ଦିନ ଆଣି ତ ପୁଅ ଯାଇଥିଲା ବାରି। ସେଇଠୁ 2 ଦିନ ମୁଁ ରହିଲି। ମୁଁ କହିଲି କାଳେ ସେ ତା ବାପ ଘର ପାଖରେ ରହି, ତା ବାପା ମା ପାଖରେ ରହି ଏଠୁ ରହିବ, ସକାଳେ ପଳେଇଯିବ, ରାତିକି ସେ ଆସେ।
କିଏ ଥିଲେ? କେହି ନଥିଲେ?
ସେଇଠୁ ମୁଁ ତତେ କାଲି ସେଇଠୁ କହିଲି, ମୁଁ କହିଲି ପୁଅ ତୁ ଝଗଡ଼ାରେ ସିନା ଆଇଛୁ, ସିଏ ତ ମୋତେ ଫୋନ୍ କରିବନି, ମୁଁ ହଁ, ତା ବାପା ମା ଏଠି ନେତାଜୀ ନଗର ତା ଘର।
ତା ବାପା ମା ରହୁଥିଲେ ଏଇ ଜାଗାରେ? ଆଚ୍ଛା।
ସେଠୁ ମୁଁ ଫୋନ୍ ନିଜେ କଲି।
ଏଠି କିଏ ରହୁଥିଲା ଏଇ ଜାଗାରେ?
ଏଠି ସେ ରହେ, ରାତିରେ ରହେ, ସକାଳୁ ପଳେଇଯାଏ।
ଆଚ୍ଛା।
ସେଇଟା କେବେ ଖବର ପାଇଲେ ଏମିତି ମୃତ୍ୟୁ ବୋଲି?
ଏବେ ତ ନାଇଁ, କହିଲେ କବାଟ ଝରକା ବନ୍ଦ ହେଇଛି ବୋଲି। ହଁ, ସେଠୁ ପୁଅକୁ ନେଇକି ମୁଁ ଆଇଲି। ପୁଅ ମୋତେ କହିଲା ବୋଉଲୋ, ମୁଁ କହିଲି ରାତିରେ କହିଲି, ଫୋନ୍ କଲି ତା ଶାଶୁ ପାଖକୁ। ମୁଁ କହିଲି ଆଉ ଝଗଡ଼ା ଯଦି ପୁଅ ହନ୍ତି, ପୁଅ ଝିଅ ଜୋଇଁରେ ହେଇଛନ୍ତି, ଆଉ ତମେ ଟିକେ ସବୁ କରିଛନ୍ତି ସବୁ।
ସେଇ ହିଁ ତ ସବୁ କରିଛନ୍ତି।
ସିଏ ବି କାଲି ରାତିରେ କହିଛନ୍ତି, ପୁଅ ଆଇଲେ ତମ ପୁଅକୁ ଆଗ ହାଣିବି। ସେ ମୋତେ ରାତି 10ଟାରେ ମୋତେ ଫୋନ୍ କରି କହିଛନ୍ତି।
ନାତିକି ତାହେଲେ କିଏ ମାରିଲା ସିଏ?
ସେଇ ମାରିଛନ୍ତି, ହାଣିଛନ୍ତି, ସେଇ ନାତିକି ହାଣିଛନ୍ତି।
ମୃତ୍ୟୁର 12 ଘଣ୍ଟା ପୂର୍ବରୁ ଫଟୋ ଅପଲୋଡ୍ କରିଥିଲେ। ସେଥିରେ ବି ଲେଖିଥିଲେ, ମୁଁ ଯାଉଛି, କାରଣ ଏହା ହୁଏତ ଶେଷ ରାସ୍ତା। ଏକଥା କାହାରି ନଜରକୁ ଆସିନଥିଲା ବୋଧହୁଏ। ଆସିଥିଲେ ବି କେହି ଚିନ୍ତା ବି କରିପାରିନଥିଲେ ସେ ଏମିତି କିଛି କରିଦେବେ ବୋଲି। ତେବେ ରହସ୍ୟ ଘେରରେ ମା ପୁଅଙ୍କ ମୃତ୍ୟୁ, ଏହା ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇ ବଢ଼ିଛି ସନ୍ଦେହ। ଶିଳ୍ପୀଙ୍କ ମାମୁଁ ନିର୍ଦ୍ଦିଷ୍ଟ ଜଣେ ପୋଲିସ ଅଧିକାରୀଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ମା ଓ ପୁଅଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି ଶିଳ୍ପୀଙ୍କ ମାମୁଁ।
କାହା ଉପରେ ଅଭିଯୋଗ କରିଥିଲେ? କୋଉଠି ଅଭିଯୋଗ କିଏ କରିଥିଲା? ଆପଣ ଯାଆନ୍ତୁ ପ୍ଲିଜ୍, ମୁଁ ଆଉ କାହା ଉପରେ ଅଭିଯୋଗ କରିବିନି। ଆଉ
ଆପଣ ବିରୁଦ୍ଧରେ ଅଭିଯୋଗ ଆସୁଛି।
କରନ୍ତୁ ନା, ଆଉ ମୋର କେହି ନାହାନ୍ତି ଆଜ୍ଞା। ମୋ ଯେଉଁ ଅଭିଯୋଗ କରନ୍ତୁ, ଥାନାରେ ପୁରାନ୍ତୁ, ଜେଲରେ ପୁରାନ୍ତୁ, ମୋର ଭବିଷ୍ୟତ ନାହିଁ। ସେ ମୋ ଭବିଷ୍ୟତକୁ ମାରିଦେଇଗଲା।
ଆପଣ କହୁଥିଲେ ଯେ ତାଙ୍କ ମା କୁଆଡ଼େ ଇଣ୍ଟରଫିୟର କରୁଥିଲେ ଆପଣଙ୍କ ଫ୍ୟାମିଲି ମ୍ୟାଟରରେ, ଏଇଟା କଣ ସତ?
ହଁ, ସବୁବେଳେ ସତ। ସେଇଥିପାଇଁ ତ ତାଙ୍କ ଝିଅ ଚାଲିଗଲା, ମୋର ତାର ପଇଲାନି। ମୋ ସ୍ତ୍ରୀ ମୋ ଘରକୁ ହିଁ ଆସିଲାନି, ସବୁବେଳେ ସେ ତାରି ଘରେ ହିଁ ରହିବାକୁ ଚେଷ୍ଟା କଲା।
କେମିତି କଣ ବିବାହ କେମିତି ହେଇଥିଲା ଆପଣଙ୍କର? ସେକେଣ୍ଡ ବିବାହ କେମିତି ହେଇଥିଲା?
ଗୋଟେ ପ୍ରଶ୍ନ ଉତ୍ତର ସରୁ।
ବିବାହ କେମିତି ହେଲା ପ୍ରଥମେ ଆପଣଙ୍କ? ସେକେଣ୍ଡ ବିବାହ କେମିତି ହେଇଥିଲା?
ନର୍ମାଲି ଯେମିତି ହୁଏ ବିବାହ ହେଇଥିଲା। ମୁଁ ଏଠି ବରଯାତ୍ରୀ ନେଇକି ଯେମିତି ବାହା ହେବା କଥା ସେମିତି ବାହା ହେଇଥିଲି ମୁଁ।
ଇଏ ଆପଣ ଦ୍ୱିତୀୟ ପତ୍ନୀ ଥିଲେ?
ଆଜ୍ଞା, ମୁଁ ଥରେ ଟିକେ ସିଏ ମୋ ଉପରକୁ ହାତ ଚାପୁଡ଼ା ଉଠେଇଥିଲା ବୋଲି ମୁଁ ଥାନାରେ ଏଫଆଇଆର୍ ଦେଇଥିଲି ମାସ ତଳେ, ସେ ମୋତେ ମାରୁଛି ବୋଲି। କାହିଁ ସିଏ ତ ଥରେ ଟିକେ ଏଫଆଇଆର୍ ଦେଇନଥିଲା।
ଆପଣ ପୁଅକୁ ତ ସେ ବହୁତ ଭଲ ପାଉଥିଲା ଯାହା
ପୁଣି ମାରିଦେଲା କାହିଁକି?
କଣ ପାଇଁ ମାରିଲା?
ଏତେ କାହିଁ ମାରିଲା ମୁଁ କେମିତି ଜାଣିବି? ସେ ମାରିଦେଲା ଯେ ସାରା ଜୀବନ ମୁଁ ଏମିତି ଜବତ ହେଇକି ରହିବି, ଜଳି ଜଳିକି ମରିବି। ମୁଁ ଆଉ କିଛି କାରଣରେ କମ୍ପ୍ଲେନ୍ ନାହିଁ ମୋର। କାହିଁ କରିବି କମ୍ପ୍ଲେନ୍? କ'ଣ ପାଇଁ କରିବି?
ଝଗଡ଼ା କେମିତି କଣ ରହୁଥିଲା ବାହାଘର ପରେ?
ମୁଁ ତ ବଂଶ ଉଚ୍ଛନ୍ନ କରିଦେଲା।
ନାଇଁ, ଦୁଇ
ପୁଅ ଯେଉଁ ଥିଲେ, ଆମ ଝିଅ ତାକୁ ସେକେଣ୍ଡ ମ୍ୟାରେଜ୍ କରିଥିଲା। ଝିଅ ରହିଲା ପରେ ତାର ଦେଖିଲା ପରେ ତାର ରୋଜଗାର ସେମିତି କିଛି ନଥିଲା। ତାପରେ ଆମେ ଘରେ ଏଠି ଖାନନଗରରେ ଥିଲା, ତ ବାପା ଘରୁ ସେ ସବୁବେଳେ ଡିପେଣ୍ଡେବୁଲ୍ ହୁଏ। ତ ଝିଅର ବି ଆତ୍ମସମ୍ମାନ, ସେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଗୋଟେ, ତ ତାର ବି ଗୋଟେ ଆତ୍ମସମ୍ମାନ ବାଧୁଲେ ସେ ସେଇଠୁ ନିଜେ ଜବ୍ କରିବ ବୋଲି ଭୁବନେଶ୍ୱରରେ ଗୋଟେ ଘରୋଇ ସଂସ୍ଥାରେ ଆସି ଜବ୍ କଲା। ବାହାରେ ଘର ଭଡ଼ା ନେଇକି ରହିଲା। ନିଜେ ରହିବା ସାଙ୍ଗେ ସାଙ୍ଗେ ତାର ଯେଉଁ ପୁଅ ଥିଲା, ତାର ଫାଷ୍ଟ ମାନେ ଫାଷ୍ଟ ୱାଇଫ୍ର ସ୍ତ୍ରୀ ଛୁଆ, ତାକୁ ବି ଧରିକିନା ସେ ନିଜେ ଏଇଠି ରହୁଥିଲା, କଟକରେ ଘର ଭଡ଼ା ନେଇକି ରହୁଥିଲା। କିନ୍ତୁ ଡେଲି ଯିବା ଆସିବା ଭୁବନେଶ୍ୱର ଅପ୍ ଆଣ୍ଡ ଡାଉନ୍ କରିକି ଛୁଆର ଇଏ କରି କରେ। ତା ବାପା ଦିନେ ବି ପଚାରନ୍ତିନି, କିଛି ନାହିଁ, ବାହାରେ ବୁଲନ୍ତି, ଏନି ଟାଇମ୍ ଡ୍ରିଙ୍କସ୍ ସବୁବେଳେ ଆଡ଼ିକ୍ଟେଡ଼, ଡ୍ରିଙ୍କସ୍ ସହିତ ବୁଡ଼ିକି ରୁହେ ସେ ଲୋକ। ତାପରେ ତାକୁ ବହୁତ ବୁଝାସୁଝା କଲା ପରେ ସେ ଶୁଣୁନଥିଲା। ଛୁଆ ବହୁତ ଷ୍ଟ୍ରଗଲ୍ କଲା ପରେ ଛୁଆ ଲାଷ୍ଟକୁ ଲାଷ୍ଟ ଆଟେମ୍ପ୍ଟ କାଲି ନେଇଛି, ସୁଇସାଇଡ଼୍ କରିଦେଇଛି। ମୁଁ ତ ବର୍ତ୍ତମାନ ଦେଖିଲି ସାଇଣ୍ଟିଫିକ୍ ଟିମ୍ ତ ଭିତରେ ଅଛନ୍ତି, ଛାଡ଼ୁନାହାନ୍ତି, ଭିତରେ କ୍ଲୋଜ୍ ଅଛି। ମୁଁ ଯାଇ ଦେଖିଲା ବେଳକୁ କିନ୍ତୁ ଝିଅ ତଳେ ଶୋଇଛନ୍ତି ବର୍ତ୍ତମାନ, ଚୁନରିରେ ସେ ଲଗେଇଥିଲା ବୋଲି ଯାହା ପୋଲିସର ଷ୍ଟେଟମେଣ୍ଟ। ମୁଁ ଯାଇକି ଦେଖିଲା ପରେ ସେ ତଳେ ଶୁଆଇଛନ୍ତି ଝିଅକୁ, ଆଉ ଝିଅ ତଳେ ଶୋଇକି ଅଛି।
କଟକ ମଧୁପାଟଣା ଶ୍ରୀରାମ ନଗର ଘଟଣାରେ ନେଇ ଜଣେ ପୋଲିସ ଏସ୍ଆଇଙ୍କ ପ୍ରତି ଉଠିଛି ଆଙ୍ଗୁଠି। କ୍ୟାଣ୍ଟନମେଣ୍ଟ ଥାନାର ଏହି କର୍ମଚାରୀଙ୍କ ଉପରେ ଦୋଷାରୋପ କଲେ ଝିଅର ସମ୍ପର୍କୀୟ। ନିଜ ଥାନା ଅଞ୍ଚଳର ହୋଇନଥିଲେ ବି ଖାକି ପୋଷାକରେ ସେଠାରେ ଉପସ୍ଥିତ ରହିବା ଘଟଣା ପରେ ସମସ୍ତେ ଉତ୍କ୍ଷିପ୍ତ ହୋଇଥିଲେ। ଅନ୍ୟପଟେ ମୃତ ମହିଳାଙ୍କ ସ୍ୱାମୀ ତାଙ୍କର ପୁତୁରା ହୋଇଥିବା କଥା କହିଛନ୍ତି ପୋଲିସ ବାବୁ ଜଣକ। ତେବେ ଏଠି ପ୍ରଶ୍ନ ଉଠୁଛି, ସମ୍ପର୍କୀୟ ବୋଲି ଆଉ କେସ୍କୁ ଚପେଇ ଦେବେନି ତ ପୋଲିସ ଅଧିକାରୀ? ତେବେ ଦେଖିବାକୁ ବାକି ରହିଲା ପୋଲିସ ବାବୁ କିଭଳି କରୁଛନ୍ତି ଘଟଣାର ପର୍ଦ୍ଦାଫାଶ।
ମେଡ଼ିକାଲ ଓପିନିଅନରେ କ୍ଲିୟରଲି ଆମକୁ ଜଣାପଡ଼ିଯିବ କଜ୍ ଅଫ୍ ଡେଥ୍ କ'ଣ। ଆମ କହିଲେ that is a secondary. ସେ କାହିଁକି ଆସିଥିଲେ ତାକୁ ଆମେ ପଚାରି ବୁଝିବୁ, ସେ କାହିଁକି ଆସିଥିଲେ। ମୁଖ୍ୟ ଏଇଠି ଯେଉଁ ମୁଖ୍ୟ ଜିନିଷ ହେଉଛି ଏଇ ଯେଉଁ ଘଟଣା ଘଟିଛି, first let us investigate that, that is secondary. ସେ କାହିଁକି ଆସିଥିଲେ, କ'ଣ ପାଇଁ ଆସିଥିଲେ, ସେଟା ସେ ତାଙ୍କର ଜବାବଦେହି ହେବେ। ଯଦି ଏମିତି କିଛି ଅଭିଯୋଗ ଆସୁଛି ସେ କାହିଁକି ଆସିଥିଲେ, ତାଙ୍କୁ ବି ଆମେ ପଚାରି ବୁଝିବା ସେ କାହିଁକି। ମୁଁ କହିଲି ଫାର୍ଷ୍ଟ ମୁଁ ଆପଣଙ୍କୁ କହୁଛି ଯେ ଫାର୍ଷ୍ଟ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ କ୍ରାଇମ୍ଟାକୁ, ଏଇ ଜିନିଷଟାକୁ ଇନଭେଷ୍ଟିଗେଟ୍ କରିବା ଯେଉଁଟା ଏଇ ଇନସିଡେଣ୍ଟଟା ହେଇଛି।
ବଟ୍ ସେ କେଉଁ ଅନ୍ୟ ପୋଲିସ ଷ୍ଟେସନର ଅଫିସର ଏଇଠିକୁ କାହିଁକି ଆସିଥିଲା, ତାକୁ ମଧ୍ୟ ଆମେ ପଚାରି ବୁଝିବୁ ସେ କାହିଁକି କେଉଁ ପରିସ୍ଥିତିରେ ଏଇଠିକୁ ଆସିଥିଲା, କେଉଁ ପ୍ରକାରରେ ଆମେ କେସ୍ କରିବୁ। ଆମେ ଏବେ ଗୋଟେ ଟିମ୍ ଆମ ସିନିୟର ଅଫିସର ସହିତ ଆମେ ତାକୁ ତର୍ଜମା କରୁଛୁ ଯେ ଦୁଇଟି ଜିନିଷ ହେଇଛି। ଗୋଟେ ହେଇଛି ପ୍ରିଜ୍ୟୁମେବଲି ଏ ସୁଇସାଇଡାଲ ହ୍ୟାଙ୍ଗିଂ, ଯେଉଁଟା ଆପଣମାନେ ଜାଣିଛନ୍ତି ଯେ ସେ ଝୁଲନ୍ତା ଅବସ୍ଥାରେ ଗୋଟେ ବଡି ଆମେ ରିକଭର କରୁଛୁ, that is one case. ଆଉ ଦ୍ୱିତୀୟ ଜିନିଷ ହେଉଛି ଯେଉଁ ଇଞ୍ଜୁରି ହେଇକରି, ଯେଉଁ ଗ୍ରିଭିୟସ୍ ଇଞ୍ଜୁରି ହେଇକରି ଯେଉଁ ଛୋଟ ଛୁଆଟି ଅଛି। ତ ଏ ପରିସ୍ଥିତିରେ ଉପଯୁକ୍ତ ଆଇନ ଅନୁଯାୟୀ ହିଁ ଆମେ ଆଗକୁ ଇନଭେଷ୍ଟିଗେସନ୍ ବଢ଼େଇବୁ।
କାହାକୁ ଡିଟେନ୍ ରଖିବେ କି ଘଟଣା?
ଏବେ ମୁଁ କହୁଛି, ଏବେ ଆମର ଫାର୍ଷ୍ଟ ପ୍ରାୟୋରିଟି ହେଲା ଆମେ ସାଇଣ୍ଟିଫିକ୍ ଟିମ୍ ସବୁ ସିଜର କରିସାରୁ, ତାପରେ ଯାଇକରି as and when things unfold ମୁଁ ଆପଣମାନଙ୍କୁ ଜଣାଇ ଦିଆଯିବ।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ସାରିକା ନ୍ୟୁଜ୍।